ଆରମ୍ଭ କରିବା ମାଓ ସମ୍ପର୍କିତ ଖବରରୁ। ମାଲକାନାଗିରିରେ ପୁଣି ମାତିଛନ୍ତି ମାଓବାଦୀ। ଜଣଙ୍କୁ ଘରୁ ଡାକି ନେଇ ଗଳା କାଟି ହତ୍ୟା କରିଛନ୍ତି। ମୃତକ MV 79 ଥାନା ଅନ୍ତର୍ଗତ ତୋଙ୍ଗଗୁଡା ଗାଁର ଦେବା ମାଢ଼ି। ତାଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ମାଓବାଦୀମାନେ ହତ୍ୟା କରିଛନ୍ତି। ଘରଠାରୁ 200 ମିଟର ଦୂର ପାହାଡ଼ ନିକଟରେ ଦେବାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଗତକାଲି ରାତିରେ 10ରୁ 15 ମାଓବାଦୀ ଆସି ହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ଇନଫର୍ମର ସନ୍ଦେହରେ ଦେବ ମାଢ଼ିଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତ ଶୁକ୍ରବାର ସାଧୁକୁଣ୍ଟାଠାରେ ଦୁଇ ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ ମାଓବାଦୀ। ଘରୁ ଡାକି ନେଇ ଯୋଜନାବଦ୍ଧ ଭାବେ ରାମା ମାଡ଼କାମୀ ଓ ବିଷ୍ଣୁ କିର୍ସାନୀଙ୍କୁ ମାଓବାଦୀ ହତ୍ୟା କରିଥିଲେ। ସେପଟେ ମାଓବାଦୀ ପୋଲିସ ଗୁଳି ବିନିମୟ। ମାଲକାନଗିରି କାଲିମେଳା ଥାନା କୁରୁବ ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ଡିଭିଏଫ୍ ପକ୍ଷରୁ ମାଓବାଦୀ ଶିବିର ଉପରେ ଚଢ଼ଉ କରାଯାଇଛି। ଏବେ ବି ସେଠାରେ ଗୁଳି ବିନିମୟ ଜାରି ରହିଛି।